ନମସ୍କାର, ମୁଁ ଜଗା। ଆପଣ ଦେଖୁଛନ୍ତି ସାଗର ଖବର। ଛୋଟିଆ ମୋବାଇଲ ଦୋକାନ, ହେଲେ ଥାଟବାଟ ପୁରା ଲକ୍ଷପତିଙ୍କ ଭଳି। ଦିନକୁ ଦିନ ବଢୁଥିବା ଏହି ବିଳାସପୂର୍ଣ୍ଣ ଜୀବନଶୈଳୀ ହିଁ ଶେଷରେ କାଳ ହେଲା। ପୁରୀରେ ଏକ ବଡ଼ ଧରଣର ଆଇପିଏଲ୍ ବେଟିଂର ପର୍ଦ୍ଦାଫାଶ କରିଛି ପୋଲିସ। ମାଷ୍ଟରମାଇଣ୍ଡ ପ୍ରସନ୍ନ ପୃଷ୍ଟିଙ୍କ ସମେତ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ନଗଦ ଲକ୍ଷ ଲକ୍ଷ ଟଙ୍କା ଜବତ ହୋଇଛି। ଘଟଣାଟି ଘଟିଛି ପୁରୀ ସହରରେ। ବାସେଳି ସାହି ଥାନା ଅଧୀନ ମଶାଣିଚଣ୍ଡୀ ଛକରେ ପ୍ରସନ୍ନ ପୃଷ୍ଟିଙ୍କର ଏକ ଛୋଟିଆ ମୋବାଇଲ ଦୋକାନ ରହିଛି। ବେପାର ସେଭଳି କିଛି ଖାସ୍ ହେଉନଥିଲେ ବି ମାତ୍ର କିଛି ମାସ ଭିତରେ ପ୍ରସନ୍ନଙ୍କ ଚାଲିଚଳଣିରେ ଆସିଥିଲା ବଡ଼ ପରିବର୍ତ୍ତନ। ଘରକୁ ନୂଆ ନୂଆ ସାମଗ୍ରୀ ଆସିବା ସହ ତାଙ୍କର ଲକ୍ଷପତିଆ ଥାଟବାଟ ଦେଖି ପଡ଼ୋଶୀ ବ୍ୟବସାୟୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଗତ 4 ମାସ ଧରି ଗୁଇନ୍ଦା ନଜର ରଖିଥିଲା। ଯେତେବେଳେ ପ୍ରସନ୍ନଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଗଲା, ସେଥିରେ ହେଉଥିବା ଲକ୍ଷ ଲକ୍ଷ ଟଙ୍କାର କାରବାର ଦେଖି ପୋଲିସ ତାଜୁବ ହୋଇଯାଇଥିଲା। ଗତକାଲି ସନ୍ଧ୍ୟାରେ ପୋଲିସ ମଶାଣିଚଣ୍ଡୀ ମନ୍ଦିର ନିକଟରେ ଚଢ଼ଉ କରି ପ୍ରସନ୍ନଙ୍କୁ କାବୁ କରିଥିଲା। ପୋଲିସ ସୂଚନା ଅନୁଯାୟୀ, ପ୍ରସନ୍ନଙ୍କ ଘରୁ ନଗଦ 25,35,000 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତଙ୍କ ଜଟି ବ୍ୟାଙ୍କ ଆକାଉଣ୍ଟରେ ଥିବା ପ୍ରାୟ 31,81,000 ଟଙ୍କାକୁ ଫ୍ରିଜ୍ କରାଯାଇଛି। ତାଙ୍କ ସହ ଏହି ବେଆଇନ ବେଟିଂରେ ସମ୍ପୃକ୍ତ ଥିବା ଅନ୍ୟ ତିନି ସହଯୋଗୀ ବିଶ୍ୱନାଥ ଲେଙ୍କା, ବି ନାଗେଶ୍ୱର ରାଓ ଏବଂ ରମାକାନ୍ତ ସାହୁଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏହି ସମଗ୍ର ଖେଳ ପଛରେ ବୋସ ନାମକ ଜଣେ ବ୍ୟକ୍ତି ମୁଖ୍ୟ ପରାମର୍ଶଦାତା ବା କିଙ୍ଗପିନ୍ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ଫେରାର ଅଛନ୍ତି। ପୋଲିସ ଅଭିଯୁକ୍ତଙ୍କ ନିକଟରୁ ବଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ସାଇବର ଥାନାରେ ଏନେଇ ମାମଲା ରୁଜୁ କରାଯାଇ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
କ୍ରାଇମ୍ ବିରୁଦ୍ଧରେ ପୁରୀ ପୁଲିସକୁ ଗୋଟେ ବଡ଼ା ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ ଯିଏକି ପୁରୀ ଜିଲ୍ଲାରେ ଆଇପିଏଲ୍ ବ୍ୟାଟିଂ ର୍ୟାକେଟ୍ ଚଲାଉଥିଲା, ସେଇ ଗ୍ୟାଙ୍ଗକୁ ଧରିବାରେ ଆମର ସାଇବର କ୍ରାଇମ୍ ପୁଲିସ ଷ୍ଟେସନର ଆଉ ବାସିଲି ସାହିର ୟା ସହିତ ସ୍ପେଶାଲ ସ୍କ୍ୱାଡ୍ ମିଶିକି ଗୋଟେ ଅପରେସନ୍ ଚଲାଇଥିଲେ। ଏମାନଙ୍କୁ ଟ୍ରାକ୍ କରାହେଉଥିଲା, ଏମାନଙ୍କର ଆକ୍ଟିଭିଟି ଉପରେ ନଜର ରଖାହେଇଥିଲା। ଆଉ ଯେତେବେଳେ କନଫର୍ମେସନ୍ ହେଲା, ଏମାନଙ୍କୁ ସମସ୍ତଙ୍କୁ ରେଡ୍ କରିକି ଗୋଟେ ସମୟରେ ଧରା ହେଇଛି। ଏମାନଙ୍କର ମୁଖ୍ୟ ଯେଉଁ ଅର୍ଗାନାଇଜର ଥିଲା ପ୍ରସନ୍ନ ପୃଷ୍ଟି, ଆଉ ୟା ସହିତ ବି ନାଗେଶ୍ୱର ରାଓ, ବିଶ୍ୱନାଥ ଲେଙ୍କା, ରମାକାନ୍ତ ସାହୁ, ଚାରି ଜଣଙ୍କୁ ପୁରୀ ପୋଲିସ ଧରିଛି। ଆଉ ଟୋଟାଲ ଏମାନଙ୍କ ପାଖରୁ 25,35,000 ରୁପିଆ କ୍ୟାଶ୍ ଆଉ ଆକାଉଣ୍ଟସରେ ଆମେ ଯଦି ଦେଖିବା, ଏ ପର୍ଯ୍ୟନ୍ତ ଯାହା ଆସର୍ଟେନ୍ ହେଇପାରିଛି, ଟୋଟାଲ 10ଟି ଆକାଉଣ୍ଟ ଆମେ ଖୋଜିକି ବାହାର କରିଛୁ। 31,81,244 ରୁପିଆ ସେ ଆକାଉଣ୍ଟରେ ଏମାନେ ଯେଉଁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ବ୍ୟବହାର କରିବା ପାଇଁ ରଖାହେଇଥିଲା, ସେଇଟା ମଧ୍ୟ ଫ୍ରିଜ୍ କରାହେଇଛି। ଏମାନେ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିକି, ସ୍କାଇ ଏକ୍ସଚେଞ୍ଜ ନାମର ଗୋଟେ ଆପ୍ଲିକେସନ୍ କୁ ବ୍ୟବହାର କରିକି ଲୋକଙ୍କଠୁ ପଇସା ସେ ଆପ୍ଲିକେସନରେ ଅପଲୋଡ଼ କରୁଥିଲେ। ଲୋଡ଼ କରିକି କିଛି ପଏଣ୍ଟସ୍ ଦିଆହେଉଥିଲା। ସେଇ ପଏଣ୍ଟ ବ୍ୟବହାର କରିକି ଆଇପିଏଲ୍ ମ୍ୟାଚ୍ରେ ବେଟିଂ କରାହେଉଥିଲା। ବିଭିନ୍ନ ମ୍ୟାଚେସ୍ରେ ଅଲଗା ଅଲଗା କଣ୍ଡିସନରେ ବେଟିଂ କରାହେଉଥିଲା। ଆଉ ସେଇ ବେଟିଂର ଯାହା ଆଉଟକମ୍ ହେଉଥିଲା, ପଇସା ହାର ଜିତ ହେଉଥିଲା। ସେଇ ଆପ୍ଲିକେସନ୍ ମଧ୍ୟ ତାଙ୍କ ପାଖରୁ ମୋବାଇଲ ଫୋନ୍ରୁ ଆମକୁ ରିକଭର ହେଇଛି। ଆଉ ସେଇ ଆପ୍ଲିକେସନରେ ଦେଖିକି ଜଣାପଡ଼ୁଛି, ବହୁତ ସାରା ଲୋକ ଏଥିରେ ଆଡ଼୍ ହେଇକି ଅଛନ୍ତି, ସେମାନଙ୍କର ଆକାଉଣ୍ଟରେ କେତେ ପଇସା ବି ଏମାନେ ଲୋଡ଼୍ କରିଛନ୍ତି। ୟାଙ୍କର ଗୋଟେ ଆଉ ଜଣେ ଅର୍ଗାନାଇଜର ଅଛି, ଯାହାକୁ ଏମାନେ ବସ୍ କରିକି ଡାକନ୍ତି। ସେଇ ବସ୍କୁ ଏମାନେ ପଇସା ପଠାଉଛନ୍ତି। ଆଉ ପଇସା ପଠାଇଲେ ସେ ୟାଙ୍କୁ 22,000 ରୁପିଆ, जो ଲୋକାଲ ଅର୍ଗାନାଇଜର୍ସ 22,000 ରୁପିଆ ଦେଲେ ସେ ଲକ୍ଷ ରୁପିଆର ପଏଣ୍ଟସ୍ ଏମାନଙ୍କୁ ଦିଏ। ଏ ପ୍ରକାରର ଏମାନଙ୍କର ଟ୍ରାଞ୍ଜାକ୍ସନ୍ ହୋଇଥାଏ। ସେ ବସ୍ର ମଧ୍ୟ ଆମେ ଇନଫର୍ମେସନ୍ ପାଇଯାଇଛୁ, ତାକୁ ବି ଖୋଜା ହେଉଛି। ଆଉ ଯଦି ଆମେ ଦେଖିବା, ୟାଙ୍କର ଆକାଉଣ୍ଟସର ଟ୍ରାଞ୍ଜାକ୍ସନ୍ସକୁ ଷ୍ଟଡି କରିକି କୋଟିଏ କୋଟିଏ ଟଙ୍କାର ଏମାନେ ଟ୍ରାଞ୍ଜାକ୍ସନ୍ସ ଯେ ଆକାଉଣ୍ଟରେ ଦେଖାଯାଉଛି। ବର୍ତ୍ତମାନ ସାଇବର କ୍ରାଇମ୍ ପୁଲିସ ଷ୍ଟେସନ ରେ ଗୋଟେ case 18/2026 under section 297, 318 clause 4, 61 clause 2 BNS read with section 66 IT Act and section 4 5 price cheats money circulation banning scheme banning act, section 7 3 ଲଟେରୀ ରେଗୁଲେସନ୍ ଆକ୍ଟ ଅଣ୍ଡରରେ ଏକ ଏଗେନଷ୍ଟରେ କେସ୍ ରେଜିଷ୍ଟର କରାଯାଇଛି। ଆଉ ଏମାନଙ୍କର ଯେଉଁ ବି ଇଏ ଅଛନ୍ତି, ଲୋକ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ଷ୍ଟେଜରେ ଇନଭେଷ୍ଟିଗେସନରେ ବାହାର କରାଯିବ।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।